ସରକାରୀ ବାବୁଙ୍କ ବେପରୁଆ ଡ୍ରାଇଭିଂ ନେଇଗଲା ଜୀବନ। ଅକାଳରେ ଚାଲିଗଲେ ଜଣେ ମହିଳା, ଲିଭିଗଲା ଜୀବନଦୀପ, ବେସାହାରା ହୋଇଗଲା ପରିବାର। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା କାହାଣୀ ନୁହେଁ, ବରଂ ନିରାଟ ସତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମାଳପଟଣା ଗାଁର ପ୍ରଫୁଲ୍ଲ ସାହୁ। ଫେବୃଆରୀ 8 ତାରିଖ ଦିନ କୌଣସି କାମରେ ବାଇକ୍ରେ ଆଳି ବ୍ୟାଙ୍କକୁ ଯାଉଥିଲେ ପ୍ରଫୁଲ୍ଲ। ବାଇକ୍ର ପଛ ସିଟ୍ରେ ବସିଥିଲେ ପତ୍ନୀ। ହସ ଖୁସିରେ କଥାବାର୍ତ୍ତା ହୋଇ ଗାଡ଼ିରେ ଯାଉଥିବା ବେଳେ ପଛପଟୁ ଆସିଲା ମୃତ୍ୟୁ। ଆଉ ମୃତ୍ୟୁଦୂତ ସାଜିଲେ ଖୋଦ୍ ଜଣେ ସରକାରୀ ବାବୁ। ସରକାରୀ RWSSର ଗାଡ଼ି ପ୍ରଫୁଲ୍ଲଙ୍କ ବାଇକ୍କୁ ପଛପଟୁ ଧକ୍କା ଦେଲା। ଘଟଣାସ୍ଥଳରେ ବାଇକ୍ରୁ ଛିଟିକି ପଡ଼ିଲେ ଉଭୟ ପତି ପତ୍ନୀ। ସ୍ଥାନୀୟ ଲୋକେ ଜମା ହେବାରୁ ବାଟ ନ ପାଇ ଗୁରୁତର ପ୍ରଫୁଲ୍ଲ ଓ ତାଙ୍କ ପତ୍ନୀଙ୍କୁ ସରକାରୀ ବାବୁ ଜଣକ ଦୁର୍ଘଟଣା ଘଟାଇଥିବା ସେହି ଗାଡ଼ିରେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଡାକ୍ତରଖାନାରେ ପ୍ରଫୁଲ୍ଲ ସିନା ବଞ୍ଚିଗଲେ, ହେଲେ ସବୁଦିନ ପାଇଁ ଆଖି ବୁଜିଦେଲେ ପ୍ରଫୁଲ୍ଲଙ୍କ ପତ୍ନୀ। ହେଲେ ସୁଯୋଗ ଉଣ୍ଡି ମାନବିକତା ଓ ଦାୟିତ୍ୱବୋଧର ସଂଜ୍ଞାକୁ ଦଳି ଚକଟି ଘଟଣାସ୍ଥଳରୁ ଚମ୍ପଟ ହୋଇଯାଇଥିଲେ ସେହି ସରକାରୀ ବାବୁ ଓ ତାଙ୍କ ଗାଡ଼ି ଡ୍ରାଇଭର। ଯାହା ଖାଲି ମାନବିକତାକୁ ମାରିଦେଇନି, ବରଂ ଜଣେ ଦାୟିତ୍ୱ ସମ୍ପନ୍ନ ସରକାରୀ ବାବୁଙ୍କର ଅସଲ ଚେହେରାକୁ ସାମ୍ନାକୁ ଆଣିଛି।
ମାଳପାଟଣା। ମୁଁ ମୋ ସ୍ତ୍ରୀକି ଧରି ବ୍ୟାଙ୍କକୁ ଯାଉଥିଲି। ଯାଇ ଦାଣ୍ଡିଟା ଅଫିସ ସାମ୍ନାରେ ଦେଖିଲି, ମୋ ପଛରୁ ଗୋଟେ ଗାଡ଼ି ଧକ୍କା କଲା। ସେ ଧକ୍କା କଲା, ମୁଁ ପଡ଼ିଗଲୁ, ମୋ ସ୍ତ୍ରୀ ପଡ଼ିଗଲା, ମୁଁ ପଡ଼ିଗଲି। ପଡ଼ିଗଲା ଭିତରେ ଗାଡ଼ି ଦେଖିଲା ବେଳକୁ ଗାଡ଼ି ଯାହା ଉପରେ ଲେଖା ହେଇଛି RWS SS ଗାଡ଼ି। ସେ ଧକ୍କା କରି ପଳେଇଗଲା, ପଳେଇ ଯାଉଥିଲା। ସେ ଲୋକ ଘେରିଲେ, ଲୋକ ଘେରି ଆମକୁ ଡାକ୍ତରଖାନା ନେଲେ। ଡାକ୍ତରଖାନା ନେଇ ଆମକୁ ସେ ପ୍ରଧାନ ବାବୁ ରୁମରେ ଛାଡ଼ି ଦେଇ ସେ ଡ୍ରାଇଭର କୁଆଡ଼େ ଫେରାର ହେଇଗଲା।
ଗତ 8 ତାରିଖ ଦିନ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା। ବାପାଙ୍କ ପଛରେ ବୋଉ ଯାଉଥିଲେ। ବୋଉଙ୍କୁ ସେଇ ଗାଡ଼ି RWSS ଗାଡ଼ି ବାଡ଼େଇ ଦେଇ ତାଙ୍କୁ ମେଡ଼ିକାଲ ନେଇଗଲା। ତ ମୁଁ ବୋଉଙ୍କୁ ସେଇଠୁ ମେଡ଼ିକାଲରୁ ଗାଡ଼ିରୁ ନେବା ଭିତରେ ଗାଡ଼ିଟି ଖସି ପଳାଇଗଲା। ସେତିକି ସମୟ ଭିତରେ ଗାଡ଼ିକୁ ମୁଁ ବହୁତ ଖୋଜିବାକୁ ଚେଷ୍ଟା କରିଛି, କିନ୍ତୁ ପାଇଲି ନାହିଁ। ସେଠୁ ଡାନିଟା ଅଫିସ ଆମର ଶାସନ ଛକକୁ ମୁଁ ଆସିବା ପରେ ସେଠି ପଚାରିବା ପରେ ବି ସେମାନଙ୍କର କିଛି ରେସ୍ପନ୍ସ ନାହିଁ। ସେମାନେ କହିଲେ କି ଏ ଗାଡ଼ିରେ ଗାଡ଼ି ଆସିନି କି ଗାଡ଼ିରେ ଥିବା SDO କେହି ନାହାନ୍ତି ବୋଲିକି। ତ ମୁଁ ସେଠୁ ଯାଇକି ବୋଉଙ୍କୁ ନେଇକି କଟକ ମେଡ଼ିକାଲ ଗଲି। ତାପରେ ଆସିବା ପରେ ବୋଉ ସେଠି ଏକ୍ସପାୟାର୍ଡ କରିଗଲେ। ମୁଁ ତାପରେ ଆସିକି ଥାନାରେ ଏଫଆଇଆର କଲି। ଏଫଆଇଆରରେ 2 ଦିନ ଘଟିଯିବା ମଧ୍ୟରେ ଏଫଆଇଆରରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଥାନାବାଲାଙ୍କୁ ବହୁତ କଥା କହିବା ପରେ ସେମାନେ କହୁଛନ୍ତି ହଁ ଆଜି ଯିବୁ, କାଲି ଯିବୁ। ଆଜି ପର୍ଯ୍ୟନ୍ତ ବି ସ୍ପଟ ଉପରକୁ ଆସିନାହାନ୍ତି। ଆଉ ସେ ଯୋଉ ଆମର ହଉଛନ୍ତି ସେ ଡ୍ରାଇଭରକୁ ମୁଁ ଦେଖିଛି, ଡ୍ରାଇଭରକୁ ଚିହ୍ନିଛି ମଧ୍ୟ। ଡ୍ରାଇଭର
ମୃତ୍ୟୁକୁ ଅତି ପାଖରୁ ଦେଖିଥିବା ପ୍ରଫୁଲ୍ଲ ଦୁର୍ଘଟଣା ଘଟାଇଥିବା ସରକାରୀ ଗାଡ଼ିକୁ ଚିହ୍ନଟ କରିଥିବା ବେଳେ ସମ୍ପୃକ୍ତ ସରକାରୀ ବାବୁ ଓ ଡ୍ରାଇଭରଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ଏତଲାର 6 ଦିନ ପରେ ବି ନା ପୁଲିସ ଶୁଣୁଛି ନା ପ୍ରଫୁଲ୍ଲଙ୍କୁ ନ୍ୟାୟ ମିଳୁଛି। ବରଂ ସରକାରୀ ବାବୁଙ୍କ ପ୍ରତି ଆଉ ଜଣେ ସରକାରୀ ବାବୁଙ୍କ ଅହେତୁକ ଭଲ ପାଇବା ଥାନା ବାରଣ୍ଡାରୁ ଫୁଟି ଦିଶୁଛି।
ଗତ 8 ତାରିଖ ଯେଉଁ ଆକ୍ସିଡେଣ୍ଟଟା ହେଲା, ସେ ଗାଡ଼ିଟା ଯିବାର ଫୁଟେଜ ଯେଉଁ CC camera ଲାଗିଛି ଡାକମଳା ଛକରେ, ଯିବା ଫୁଟେଜ ଅଛି ଏବଂ ବୋଲେରୋ ଫେରିବାଟା ଫୁଟେଜ ଅଛି। RWSS ଗାଡ଼ି। ଆମେ ଚାହୁଁଛୁ ସବୁ ପ୍ରମାଣ ଥାଇକିନି ପୋଲିସ ପ୍ରଶାସନ ଆ ଉପରେ କିଛି ହସ୍ତକ୍ଷେପ କରୁ।
ଦେଶରେ ବେପରୁଆ ଗାଡ଼ି ଚାଳନାରେ ଜୀବନ ଯିବାର ଅନେକ ଉଦାହରଣ ରହିଛି। ଦୋଷୀକୁ ଦଣ୍ଡ ମିଳିବାର ଅନେକ ନଜିର ବି ଅଛି। ହେଲେ କେନ୍ଦ୍ରାପଡ଼ା ମାଳପାଟଣାରେ ସରକାରୀ ବାବୁଙ୍କ ଏହି ମାମଲାରେ ପୁଲିସର କାର୍ଯ୍ୟକଳାପ ସନ୍ଦେହକୁ ଘନୀଭୂତ କରୁଛି ନିଶ୍ଚୟ। ଏବେ ଆମର ପ୍ରଶ୍ନ, ବିନା କାରଣରେ ଜଣଙ୍କ ଜୀବନ ନେବା କ'ଣ ହତ୍ୟା ନୁହେଁ? ବେପରୁଆ ଗାଡ଼ି ଚାଳନା ପାଇଁ ଜଣଙ୍କ ଜୀବନ ଦୀପ ଲିଭିଯିବାରେ କ'ଣ ପୁଲିସ ପାଖରେ ଦଫାର ଅଭାବ ରହିଛି? ଭାରତୀୟ ଦଣ୍ଡବିଧି ଆଇନର ଦଫା 304A ଓ 279ର ଅର୍ଥ କ'ଣ ଆଳି ପୁଲିସକୁ ବୁଝାଇବାକୁ ପଡ଼ିବ? ଆଶା କରିବୁ ଅନ୍ତତଃ ପୁଲିସ ଏହାକୁ ହୃଦୟଙ୍ଗମ କରିବ ଏବଂ ଯଥାଶୀଘ୍ର ପଦକ୍ଷେପ ନେବ। ସମ୍ପୃକ୍ତ ସରକାରୀ ବାବୁଙ୍କୁ ବି ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଆମର ଅପିଲ ରହିବ, ଯେଉଁ ସାହସରେ ଆପଣ ଜଣେ ନିରୀହ ମହିଳାଙ୍କର ଜୀବନ ନେଲେ, ପୁଲିସ ନିକଟରେ ଆତ୍ମସମର୍ପଣ କରି ସେହି ସାହସିକତାର ପ୍ରମାଣ ଦିଅନ୍ତୁ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।